ଲଙ୍କପତି ରାବଣ ରାମାୟଣ ଗ୍ରନ୍ଥର ମୁଖ୍ୟ ଚରିତ୍ର, ଖଳନାୟକ ଆପଣମାନେ କହିପାରନ୍ତି ରାବଣକୁ। ଆଜ୍ଞା, ନାଟକରେ ଖଳନାୟକ ନଥିଲେ ନାଟକ କ'ଣ ଜମେ? ଠିକ୍ ସେମିତି ରାବଣ ପାଇଁ ରାମାୟଣ। ହଁ, ଯେଉଁ ରାବଣ ଥିଲା ତ୍ରିପୁର ବିଜୟୀ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଋଗ୍ବେଦର ଭାଷ୍ୟକାର। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଜାତ ବ୍ରହ୍ମକୁଳେ ଗ୍ରଜ ଧନପତି ଯତ କୁମ୍ଭକର୍ଣ୍ଣାନୁଜ ପୁତ୍ର ଶକ୍ରଜୟୀ ସ୍ୱୟଂ ଦଶ ଶିର ସ୍ୱର୍ଣ୍ଣମୟ କଟକ ଇନ୍ଦ୍ର ମାଲ୍ୟକର ସହସ୍ର କିରଣେ ଦ୍ୱାରୀ ପ୍ରତ୍ୟାହାରକ ଚନ୍ଦ୍ର ଛତ୍ରଧର ସମୀର ବରୁଣେ ପୁଷ୍ପକ ବିମାନଶ୍ଚ ଭୟ। ଯାହାଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ ଧନପତି କୁବେର ଏବଂ ସାନ ଭାଇ ଥିଲେ କୁମ୍ଭକର୍ଣ୍ଣ ଏବଂ ଆଉ ଗୋଟିଏ ସାନ ଭାଇ ଥିଲା ବିଭୀଷଣ। ଏମିତି ପରାକ୍ରମୀ ମହାଜ୍ଞାନୀ ରାବଣ ପିତୃଗୁଣରେ ଥିଲେ ବ୍ରାହ୍ମଣ ଏବଂ ମାତୃଗୁଣରେ ଥିଲେ ରାକ୍ଷସ। ସୁତରାଂ ରାବଣ ଥିଲା ବ୍ରହ୍ମ ରାକ୍ଷସ। ତିନୋଟି ଗୁଣ, ସାତ୍ୱିକ, ରାଜସିକ, ତାମସିକ। ରାବଣର ପ୍ରାତଃ ସମୟରେ ସାତ୍ୱିକ ଗୁଣ ପରିପ୍ରକାଶ ହୁଏ ଏବଂ ମଧ୍ୟାହ୍ନରେ ରାଜସିକ ଗୁଣ ପରିପ୍ରକାଶ ହୁଏ, ସନ୍ଧ୍ୟା ହେଲେ ତାମସିକ ଗୁଣ ବା ରାକ୍ଷସ ପ୍ରବୃତ୍ତି ପରିପ୍ରକାଶ ହୁଏ। ଏ ରାବଣର ଜନ୍ମ ବୃତ୍ତାନ୍ତ ବା ଜନ୍ମ କୁଣ୍ଡଳୀ ସମ୍ପର୍କରେ ପୁରାଣ ପୃଷ୍ଠାରେ ଏକ ସୁନ୍ଦର କଥା ଅଛି। କ'ଣ ନା, ଏ ରାବଣ ଥିଲା ବୈକୁଣ୍ଠପୁରର ଦ୍ୱାରପାଳ। ଜୟ ଏବଂ କୁମ୍ଭକର୍ଣ୍ଣ ଥିଲେ ବିଜୟ। ରାବଣ କୁମ୍ଭକର୍ଣ୍ଣ ଥିଲେ ଜୟ ବିଜୟ। ବ୍ରହ୍ମାଙ୍କର ମାନସ ପୁତ୍ର ଚତୁସନକ ଆଜ୍ଞା, ସନକ, ସନାତନ, ସନନ୍ଦନ, ସନତ କୁମାର। ଇଏ ଚତୁସନକ ଯେତେବେଳେ ଯାଇଥିଲେ ବୈକୁଣ୍ଠପୁରକୁ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଏ ଦ୍ୱାରପାଳ ଜୟ ବିଜୟ ଭିତରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। ପଥରୋଧ କଲେ, କହିଲେ ପ୍ରଭୁଙ୍କର ଆଦେଶ ନାହିଁ, ପ୍ରଭୁ ବିଶ୍ରାମ ନେଇଛନ୍ତି, ଆପଣ ଭିତରକୁ ଯାଇପାରିବେ ନାହିଁ। ଚତୁସନକ କ୍ରୋଧିତ ହେଲେ, କହିଲେ ହଇ ହଇ ଦ୍ୱାରପାଳ, ତମର ଏତେ ଆସ୍ପର୍ଦ୍ଧା, ଆମେ ହେଉଛୁ ବ୍ରହ୍ମାଙ୍କର ମାନସ ପୁତ୍ର ଚତୁସନକ। ହଁ, ସୃଷ୍ଟିରେ ଆମେ ଯାହାକୁ ଯେତେବେଳେ ପାରିବୁ ଦର୍ଶନ କରିପାରିବୁ, ତମେ କ'ଣ ଆମକୁ ପ୍ରତିରୋଧ କରୁଛ? ଛାଡ଼ିଦିଅ ବାଟ। ଯେତେ କହିଲେ ମଧ୍ୟ ସେଦିନ ଜୟ ବିଜୟ ଦ୍ୱାର ଛାଡ଼ି ନଥିଲେ। ଏଣୁ ଚତୁସନକ ସେଦିନ ଅଭିଶାପ ଦେଇଥିଲେ ତାଙ୍କୁ, କ'ଣ? ତୁମେ ରାକ୍ଷସ ଯୋନିରେ ଜନ୍ମ ହବ। ହଁ, ତେଣୁ ଇଏ ଜୟ ବିଜୟ ଯାଇ ପ୍ରଭୁ ଭଗବାନ ବିଷ୍ଣୁଙ୍କ ନିକଟରେ ଗୁହାରି କଲେ, କହିଲେ ପ୍ରଭୁ ଆମର କ'ଣ ଦୋଷ? ଆପଣ ତ ନିର୍ଦ୍ଦେଶ ଦେଇଛନ୍ତି ଦ୍ୱାର ରକ୍ଷା କରିବା ପାଇଁ, କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ। ଆପଣଙ୍କ ଅନୁମତି ବିନା ଆମେ ତାଙ୍କୁ କେମିତି ଛାଡ଼ିଥାନ୍ତୁ? ଏଥିରେ କ୍ରୋଧିତ ହୋଇ ବ୍ରହ୍ମାଙ୍କର ମାନସ ପୁତ୍ର ଚତୁସନକ ଆମକୁ ଅଭିଶାପ ଦେଇଛନ୍ତି, ଆମେ କେମିତି ଉଦ୍ଧାର ହେବୁ ପ୍ରଭୁ? ସେଦିନ ଭଗବାନ ବିଷ୍ଣୁ କହିଥିଲେ, ହେ ଜୟ ବିଜୟ ଶୁଣ, ଅଭିଶାପରୁ ମୁକ୍ତ ହେବା ପାଇଁ ଯୋଡ଼ିଏ ବିକଳ୍ପ ମାର୍ଗ ଅଛି। ନା କ'ଣ? ମିତ୍ର ପଣେ ସାତ ଜନ୍ମେ ମୁକତି ଲଭିବ।
ମିତ୍ର ପଣେ ସାତ ଜନ୍ମେ ମୁକତି ଲଭିବ।
ଶତ୍ରୁ ପଣେ ତିନି ଜନ୍ମ।
ଶତ୍ରୁ ପଣେ ତିନି ଜନ୍ମ।
ମର୍ତ୍ତେ ବିତାଇବ ପ୍ରଭୁ।
ଘେନ ନିବେଦନ।
ତିନି ଜନ୍ମେ ମୁକ୍ତି ବାଞ୍ଛା।
ତିନି ଜନ୍ମେ ମୁକ୍ତି ବାଞ୍ଛା।
କରନ୍ତୁ ପୂରଣ ହେ ପ୍ରଭୁ।
ଘେନ ନିବେଦନ, ଘେନ ନିବେଦନ।
ସେଦିନ ଦ୍ୱାରପାଳ ଜୟ ବିଜୟ କୃତାଞ୍ଜଳି ପୁଟରେ କହିଥିଲେ, ପ୍ରଭୁ ସାତ ଜନ୍ମ ମିତ୍ରତା ଆଚରଣ କରି ମୁକ୍ତି ପାଇବା ଅପେକ୍ଷା ତିନି ଜନ୍ମ ଶତ୍ରୁତା ଆଚରଣ କରି ଆମେ ମୁକ୍ତି ପାଇବା ପାଇଁ ଚାହୁଁ। ଆମର ଏଇ ମନୋବାଞ୍ଛା ଆପଣ ପୂରଣ କରନ୍ତୁ। ଭଗବାନ ବିଷ୍ଣୁ ସେଦିନ ତଥାସ୍ତୁ କରିଥିଲେ, ଠିକ୍ ଅଛି, ତିନିଟା ଯୁଗରେ ତୁମେ ମୋ ସହିତ ଶତ୍ରୁତା ଆଚରଣ କରିବ। ସତ୍ୟ ଯୁଗରେ ହେବ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଏବଂ ତ୍ରେତୟା ଯୁଗରେ ହେବ ରାବଣ କୁମ୍ଭକର୍ଣ୍ଣ ଏବଂ ଦ୍ୱାପର ଯୁଗରେ ହେବ ଶିଶୁପାଳ ଏବଂ ଜରାସନ୍ଧ। ଭଗବାନ ବିଷ୍ଣୁଙ୍କର ଏ ବରଦାନ ପାଇ ସତ୍ୟରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲେ ଜୟ ବିଜୟ ଏବଂ ତ୍ରେତୟାରେ ହେଲେ ରାବଣ କୁମ୍ଭକର୍ଣ୍ଣ। ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ମା ଜାନକୀଙ୍କୁ ଅପହରଣ କରି ରାମଙ୍କ ଶରରେ ମୃତ୍ୟୁ ଲାଭ କରି ଉଦ୍ଧାର ପାଇଥିଲେ। ଏକଥା ଆପଣମାନେ ରାମାୟଣ ପୃଷ୍ଠାରୁ ଜାଣିଛନ୍ତି। ତେବେ ଯୋଗାବଶିଷ୍ଟ ରାମାୟଣରେ ରାବଣର 10 ମୁଣ୍ଡ କଥା କୁହାଯାଇଛି ଏବଂ 10ଟି ମୁଣ୍ଡର ନାମକରଣ ମଧ୍ୟ କରାଯାଇଛି ଆଜ୍ଞା। ହଁ, କ'ଣ ରାବଣର ଏ 10 ମୁଣ୍ଡର ନାଁ? ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ବ୍ରହ୍ମ ବିଜ୍ଞୋନ୍ମାଦ ସିଦ୍ଧ ପ୍ରଭାବ ଚାର୍ଯ୍ୟ ତାପସୟ ଧୀମତମ ରକ୍ଷ କୃତଘ୍ନ ରାବଣ ଦଶମସ୍ତକ। ବ୍ରାହ୍ମଣ, ବିଜ୍ଞ, ଉନ୍ମାଦ, ସିଦ୍ଧ, ଆର୍ଯ୍ୟ, ତପସ୍ୱୀ, ଧୀ, ତମ, ରାକ୍ଷସ ଏବଂ କୃତଘ୍ନ, ଏ 10ଟି ମୁଣ୍ଡର ନାମକରଣ ମଧ୍ୟ କରାଯାଇଛି ଯୋଗାବଶିଷ୍ଟ ରାମାୟଣରେ। ଆଉ ମଧ୍ୟ ଆନନ୍ଦ ରାମାୟଣର କଥା, ଆନନ୍ଦ ରାମାୟଣ ଅନୁସାରେ 10 ମୁଣ୍ଡର କ୍ରିୟା ମଧ୍ୟ ଭିନ୍ନ ଭିନ୍ନ। 10ଟା କ୍ରିୟା କ'ଣ? ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ତାରକ ପୂରକ ମନ୍ତ୍ର ଧାରକ ହାରକ କଳା ମାରକ ରଜତନ୍ତ୍ର ଚ ନରକ କଳହ ଶିରଃ। କ'ଣ 10ଟି କ୍ରିୟା? ପ୍ରଥମ ମୁଣ୍ଡର କ୍ରିୟା କ'ଣ? ତାରକ କ୍ରିୟା। ସୁତରାଂ ରାମ ତାରକ ମନ୍ତ୍ରକୁ ଉଚ୍ଚାରଣ କରେ ପ୍ରଥମ ମୁଣ୍ଡ। ଦ୍ୱିତୀୟ କ୍ରିୟା କ'ଣ? ଦ୍ୱିତୀୟ ମୁଣ୍ଡ ପୂରକ କ୍ରିୟା, ଶିବ ତାଣ୍ଡବକୁ ଉଚ୍ଚାରଣ କରେ ଦ୍ୱିତୀୟ ମୁଣ୍ଡ। ତୃତୀୟ ମୁଣ୍ଡ ମନ୍ତ୍ର, ସୁତରାଂ ପ୍ରାଣାୟାମ କ୍ରିୟା କରେ। ଚତୁର୍ଥ ମୁଣ୍ଡ ଧାରକ, ଧର୍ମ ଧାରଣ ଆଚରଣ କରେ। ପଞ୍ଚମ ମୁଣ୍ଡ ହାରକ, ହରଣ କରିବା କାର୍ଯ୍ୟ କରେ। ଷଷ୍ଠ ମୁଣ୍ଡ କଳା ବା କାର୍ଯ୍ୟଦକ୍ଷତା। ସପ୍ତମ ମୁଣ୍ଡ ମାରକ, ଅର୍ଥାତ୍ ମାରଣ ନୀତିରେ ଅବଲମ୍ବନ କରେ। ଅଷ୍ଟମ ମୁଣ୍ଡ ରଜ, ଅର୍ଥାତ୍ କାବ୍ୟିକ ପ୍ରତିଭାକୁ ଆଚରଣ କରେ। ନବମ ମୁଣ୍ଡ ନରକ, ଅର୍ଥାତ୍ ନର୍କ ଯନ୍ତ୍ରଣାକୁ ସେ ଆଶ୍ରୟ କରିଥାଏ। ଆଉ ଦଶମ ମୁଣ୍ଡ କଳହ ପ୍ରିୟ, କଳହ ରଚନା କରେ। ଏଇଭଳି ରାବଣର 10ଟି ମୁଣ୍ଡର 10ଟି କ୍ରିୟା କଥା ଆନନ୍ଦ ରାମାୟଣରେ ବର୍ଣ୍ଣନା କରାଯାଇଛି।